ହାଇ ସାଙ୍ଗମାନେ, ଆଜି ବର୍ଷା ଛାଡ଼ି ଯାଇଛି। ଗଛକୁ କେଉଁ ସାର ଦେଲେ ଠିକ୍ ଗଛ ହୃଷ୍ଟପୁଷ୍ଟ ହେବ, କେଉଁ ଗଛ ଦୁର୍ବଳ ଅଛି, କେଉଁ ଗଛ ଭଲ ହୃଷ୍ଟପୁଷ୍ଟ ହେଇଛି, ଆଜି କେମିତି ସାର ବନେଇକି ଦେବି ଗଛରେ ଦେଖିବେ। ଆଉ ଦେଖନ୍ତୁ, ଇଏ ଗୋଟେ ଗଛ ଏଇ କେତେ ଦୁର୍ବଳ ହେଇଯାଇଛି। ଏଇ ଗଛ ପୁରା ଦୁର୍ବଳ ହେଇଯାଇଛି। ତା ସେଇ ଗଛ ପୁଣି ଏଇ କେତେ ସୁନ୍ଦର ହେଇଛି, ଏଇ ପୁରା ସୁନ୍ଦର ହେଇଛି କୁଣ୍ଡ ଦିହରେ, ବାଲ୍ଟି ଦିହରେ। ଏଇ ଆମେ ଆଜି ଘରୁଆ ସାର ଘରେ କେମିତି ବନେଇକିନା ଦେବା। ଆଉ ଦେଖନ୍ତୁ, ମୁଁ ବନଉଛି, ଆପଣମାନେ ବି ବନେଇକି ଆପଣଙ୍କ ଗଛମାନଙ୍କରେ ଦିଅନ୍ତୁ। ଏଇଟା ଦେଖ, ହେଲା ଗାଙ୍ଗଲା। ଏଇ ଗାଙ୍ଗଲାରେ ଆମେ କ'ଣ କରିବା? ପାଣି ଏଇଟା ହେଲା ଅଧ ଲିଟରେ। ଆଉ ଆମେ ଏଠି ପାଣି ଦେଲେ। ଏଇ ଆମେ ପାଣି ଦେଲେ। ପାଣି ଆମର ଏଠି 3 ଲିଟର ପାଣି ହେଲା। ଏଇ 3 ଲିଟର ପାଣି ହେଲା। 3 ଲିଟର ପାଣିରେ ଆମେ କ'ଣ କରିବା? ଗାଈ ଖତ, ଏଇଟା ହେଲା ଗାଈ ଖତ। ଗାଈ ଖତକୁ ଆମେ ଏଇ ପାଣିରେ ଦେବା, ଏଇ ପାଣିରେ ଦେବା। ତାପରେ ଇଏ ହେଲା କ'ଣ? ଲିମ୍ବ ପିଡ଼ିଆ। ଲିମ୍ବ ପିଡ଼ିଆ ମୁଁ ଗୋଟେ ପ୍ୟାକେଟ୍ କିଣିକି ଆଣିଥିଲି, ଆଉ ତାକୁ ଦେଇ ଦେଇ ସରିଯାଇଛି, ଆଉ କମ୍ ଅଛି। ଏଇ ଲିମ୍ବ ପିଡ଼ିଆ ଆମେ କ'ଣ କରିବା? ତା ଦିହରେ 2 ଚାମଚ ପକାଇବା। 2 ଚାମଚ ହେଲା। ଆଉ ଏଟା ହେଲା ପଟାସ ସାରର ପେଷ୍ଟଟା। ପଟାସ ସାର ପେଷ୍ଟରୁ ଆମେ 1 ଚାମଚ ଦେଲେ, 2 ଚାମଚ ଦେଲେ, 2 ଚାମଚ ଦେଲେ। ତାପରେ ଆମେ ତାକୁ ପୁରା ଏମିତି ପେଷ୍ଟ କରିଦେବା। ଯେଉଁ ଗଛ, ଯେଉଁ କୌଣସି ଗଛରେ ବି ଦେଲେ ଆଉ ଗଛ ଠିକ୍ ହେବ, ହୃଷ୍ଟପୁଷ୍ଟ ଗଛ ହେବ। ସାର ଆମର ଦରକାର ନାହିଁ, କିଣିବା ଦରକାର ନାହିଁ ସାର। ଖାଲି ଏଇ ଆମେ ପେଷ୍ଟ କରିକି ଗୋବର ପାଣି, ଖତ ପାଣି ଦେଇଦେଲେ ଗଛ ଠିକ୍ ଚେହେରା ରହିବ। ଏଇ ଆମର ପେଷ୍ଟ ହେଇଗଲା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ଦିହକୁ ଛାଣିଦେବା। ଏଇଠି ଛାଣିଦେବା। ଏଇ ଆମେ ଛାଣିଦେଲେ। ଏଇ ତାର ପେଷ୍ଟ କେମିତି ହେଇଛି ଦେଖନ୍ତୁ। ଏଇ ପେଷ୍ଟ ଆମେ ଗଛରେ ଅଧ ଲିଟରଠୁ କମ୍ ଟିକେ ଦେବା। ଏଇ ଅଧ ଲିଟରଠୁ ଆମେ କେତେ, 10 ଗ୍ରାମ, 5 ଗ୍ରାମ, ଆମେ ଅଧ ଲିଟରଠୁ 2.5 ଗ୍ରାମରେ ଦେବା, ବେଶୀ ଦେବାନି। ଏଇ ଏମିତି ଆମେ ଗଛରେ ଦେବା। ତାପରେ ଏଇ ଗଛ ତ ଆମର ଦୁର୍ବଳ ହେଇଯାଇଛି। ଦେଖନ୍ତୁ, ଏ ଗଛ ହେଲା ନରମ ଗଛ। ନରମ ଗଛ ଆମେ ତାକୁ ଏ କାଟିକି ସାଇଜ୍ କରିଦେବା। ଏମିତି କାଟିକି ସାଇଜ୍ କରିଦେବା। ଫୁଲ ଆସୁନି ଏଇ ଗଛରେ। ଏଇ ଆମେ ଏଇ ଗଛରେ କାଟିକି ସାଇଜ୍ କରିଦେଲେ। ତାପରେ ଆମେ ଏଇ ପାଣି ଆମେ ଏଠି ତା ମୂଳରେ ଦେବା। ଏଇ ଦେଖନ୍ତୁ, ଏ ଗଛ କେମିତି ଦୁଶୁଛି, ଦୁର୍ବଳ। ଆଉ ଏ ଗଛ ଦେଖନ୍ତୁ କେତେ ହୃଷ୍ଟପୁଷ୍ଟ ହେଇଛି। ଏଇ ଏମିତି ସାର ବନେଇକି ଘରେ ତମ ଗଛମାନଙ୍କରେ ଦିଅନ୍ତୁ। ଏଇ ଯେଉଁ କୌଣସି ଗଛରେ ଦେଲେ ବି ଭଲ ସାର, ଆମର କିଣିବାକୁ ପଡ଼ିବନି। ଘରେ ସାର ବନେଇକି ଆଉ ଦେବା, ସାର ବନେଇକି ଦେବା। ଏଇସବୁ ଗଛ ମୁଁ ଏମିତି ପାଣି ବେଶୀ ଜରବିରା ଗଛରେ ପୁରା ଜରୁରୀ ଦରକାର ଗୋବର ଖତ ପାଣି। ଏଇ ଗଛରେ ମୁଁ ସବୁ ଦେଇଛି ଘରେ ସାର ପାଣି ସବୁ ଏଇ ଗଛରେ ମୁଁ ଦେଇଛି। ସବୁ ହୃଷ୍ଟପୃଷ୍ଟ ଦେଖାହେଉଛି ଗଛ। ଏଇ ମୁଁ ସବୁ ଦେଇଛି ଏଇ ଗଛରେ ପାଣି। ଏଇ ଆଉ ଏବେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ରହୁଛି ସାଙ୍ଗମାନେ, ବାଏ।